ନାରୀର ପ୍ରତ୍ୟେକ ଅଭିବ୍ୟକ୍ତି ଉପରେ ଗୋଟେ କବିତା ଲେଖା ହେଇଛି, ଯେମିତି ନାରୀ ଛି କହେ, ନାରୀ ଇସ୍ କହେ, ଏମିତି ଯେତେ ପ୍ରକାର ଅଛି। ମାନେ କିଛି ନାହିଁ, ନାରୀ ପଚାରେ କ'ଣ ହେଇଛି, କହେ କିଛି ନାହିଁ।
ଲେଖନି ମୋହର ନୀରବି ଯାଇଛି, ମୁଁ ବି ଯାଏ ନୀରବି। ଲେଖନି ମୋହର ନୀରବି ଯାଇଛି, ମୁଁ ବି ଯାଏ ନୀରବି।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ କରାଯାଇଛି ସପ୍ତମ ପୁସ୍ତକ ମହୋତ୍ସବ। 6 ଡିସେମ୍ବରରୁ ଆରମ୍ଭ ହୋଇ 17 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏହି ପୁସ୍ତକ ମହୋତ୍ସବ। ତେବେ ପ୍ରଦର୍ଶନୀ ପଡିଆରେ ଏହି ପୁସ୍ତକ ମହୋତ୍ସବ ଆୟୋଜିତ ହେବା ପରେ ବିଭିନ୍ନ ପୁସ୍ତକ ପ୍ରେମୀଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ପ୍ରଦର୍ଶନୀ ପଡିଆରେ ପୁସ୍ତକ ମହୋତ୍ସବ ଯେତେବେଳେ ଅନୁଷ୍ଠିତ ହେଉଛି। ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା ସପ୍ତମ ସଂସ୍କରଣର ପୁସ୍ତକ ମହୋତ୍ସବରେ କଣ କଣ ନୂଆ ବହି ପୁସ୍ତକ ପ୍ରେମୀମାନଙ୍କ ପାଇଁ ଉପଲବ୍ଧ ରହିଛି।
ଆମେ ପୁସ୍ତକ ମେଳା ଦେଖିବାକୁ ଆସିବାରୁ ବହୁତ ଖୁସି ଅଛି। ଏଠି ବିଭିନ୍ନ ପ୍ରକାର ପୁସ୍ତକ ବିଷୟରେ, ଆମ ଓଡ଼ିଆ ସାହିତ୍ୟ ଏବଂ ବିଭିନ୍ନ ପ୍ରକାର ପୁସ୍ତକ ବିଷୟରେ ଜାଣିବାକୁ ପାଉଥିବାରୁ ଦେଖିବୁ ଏବଂ ବୁଲିବୁ। ଆମେ ସବୁ ଖୁସି ଅଛୁ, ଦେଖିବୁ। ଏବେ ଜଗନ୍ନାଥଙ୍କର ସ୍ତୁତି, ରଥଯାତ୍ରା ବିଷୟରେ, ସେ ବିଷୟରେ ସବୁ ଦେଖିଛୁ ଆଉ ଏବେ ଚାରିଆଡ଼େ ବୁଲି ଦେଖିବୁ।
हम लोग जेकेओ की सेवा टीम से हैं और ये हमारा जेकेओ का सेवा टीम स्टॉल है। फाउंडर हैं स्वामी मुकुंदानंद जी, जो कि आईआईटी और आईआईएम के अलुमनस हैं और उनका इंडिया हेडक्वार्टर्स बहुत ही यहाँ से पास में है, 1 आवर डिस्टेंस पर है, कटक मुंडड़ी में। It's a beautiful 100 acres campus जहाँ पर वर्ल्ड क्लास यूनिवर्सिटी जगत गुरु कृपालु यूनिवर्सिटी आ रही है और ईस्टर्न इंडिया का फर्स्ट नेचुरोपैथी हॉस्पिटल भी है, जगत गुरु कृपालु योग नेचुरोपैथी हॉस्पिटल। तो ये स्टॉल में बेसिकली खासकर जो बुक्स हैं वो स्वामी जी की माइंड मैनेजमेंट बुक्स हैं, because Swami ji is considered an international authority on mind management और ऑफ कोर्स उनकी knowledge based, Vedic scriptures based books हैं, भगवद गीता कमेंट्री, ईशावास्य उपनिषद, नारद भक्ति दर्शन, नारद भक्ति सूत्र और बहुत सारी डिवोशनल बुक्स हैं। बिसाइड्स that, क्योंकि उन स्वामी जी का जब परिचय देते हैं तो उनके गुरु यानी हमारे परम गुरुदेव जगतगुरु श्री कृपालु जी के बारे में बात करना आवश्यक हो जाता है। तो जगतगुरु श्री कृपालु जी महाराज स्वामी मुकुंदानंद जी के गुरुदेव हमारे परम गुरुदेव हैं और उनकी भी यहाँ पर बुक्स उपलब्ध हैं, जैसे कि प्रेम रस सिद्धांत उनका मूल ग्रंथ है, जिसमें कि बहुत सारे वेद ग्रंथ सभी का सार भर दिया है about the divine love philosophy.
ମୁଁ ସବୁ ବହୁତ ବୁକ୍ ଷ୍ଟଲ୍ ଦେଖିଲିଣି ୟା ଭିତରେ ଅନେକ ପ୍ରକାଶନୀକୁ। ତା ଭିତରେ ମୁଁ ବର୍ତ୍ତମାନ ଏକେ ପ୍ରକାଶନୀକି ଆସିଛି, ଏକେ ମିଶ୍ରଙ୍କର। ଆ ଭିତରେ ତ ବହୁତ ବହି ଅଛି, ସବୁ ଭିତରେ ତ ଆମେ ପଶିପାରିନୁ, କିଛି ସିଲେକ୍ଟିଭ ବହିକୁ ଆମେ ଚୁଜ୍ କରୁଛୁ। ମୁଁ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳଟାକୁ ନେଉଛି, ଆଉ ସ୍ୱେଟ୍ ମାଡେନ୍ ତାଙ୍କର ଆଗକୁ ବଢ଼ିବା କେମିତି, ଆଉ ସୁନ୍ଦରାକାଣ୍ଡ ଟିକେ ଚୁଜ୍ କରିଛି। ତା ସହିତ ଆଉ ମଧ୍ୟ ଦେଖୁଛୁ ଫକୀରମୋହନଙ୍କର ଆତ୍ମଜୀବନୀଟାକୁ। ଯେଉଁ ଜିନିଷ ଗୁଡ଼ା ଜଣା ଅଛି ଆମକୁ ସବୁ ଜିନିଷ, କିନ୍ତୁ ଆଉ ଟିକେ ଥରେ ଜାଣିବାକୁ ଇଚ୍ଛା ଅଛି। ବହି ଭିତରୁ ତ ବହୁତ କିଛି ଜାଣିବାର ଅଛି ଏବଂ ଜାଣିବାଟା ସରେନି, ଜିଜ୍ଞାସା ହେଉଛି ବଡ଼ ଜିନିଷ। ମୁଁ ମଧ୍ୟ ଲେଖାଲେଖି କରେ, ପ୍ରବନ୍ଧ, କବିତା ସବୁ କିଛି ଲେଖେ। ମୋର ବି ବହି ବାହାରିଛି, ଗୋଟେ ଦୁଇଟି ବହି ମୁଁ ପ୍ରକାଶ କରିଛି। ଲେଖନି ମୋହର ନୀରବି ଯାଇଛି, ମୁଁ ବି ଯାଏ ନୀରବି। ଲେଖନି ମୋହର ନୀରବି ଯାଇଛି, ମୁଁ ବି ଯାଏ ନୀରବି। ଏଇ ଦୁନିଆର ହାବ ଭାବ ଦେଖି, ଏଇ ଦୁନିଆର ହାବ ଭାବ ଦେଖି ପାରୁନାହିଁ କିଛି ଭାବି। ଲେଖନି ମୋହର ନୀରବି ଯାଇଛି, ମୁଁ ଯାଇଛି ନୀରବି।
ମୁଁ ବେଶୀ ତ କିଛି କହିପାରିବିନି। ଯେଉଁମାନେ ପାଠକମାନେ ବି ଆସୁଛନ୍ତି, ସେମାନେ ଅଧିକାରୁ ଅଧିକା ଏବେ ବର୍ତ୍ତମାନ ଓଡ଼ିଆ ବହି ଉପରେ ବହୁତ ଡିମାଣ୍ଡ ଚାଲିଛି, କାହିଁକିନା ଏବେ ବହୁତ ବହୁତ ଜଣ ତ ଅବିକା ଇଂଲିଶ ନୋଭେଲ ଉପରେ ସବୁଯାକ ମାନେ ଫୋକସ୍ କରୁଛନ୍ତି। ଯେଉଁମାନେ ଓଡ଼ିଆ ମିଡ଼ିୟମକୁ ଛାଡ଼ିକି ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି, ସେମାନେ ବି ଇଂଲିଶ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆଉ ଯେଉଁମାନେ ବି ଓଡ଼ିଆ ମାନେ ବି ଅଛନ୍ତି, ସେମାନେ ବେଶୀ ନୋଭେଲ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି ବି ନା। ତା ମାନେ ନୁହଁ ଯେ ଆମେ ଓଡ଼ିଆ ବହି କେଉଁଠି ମାନେ ଆମର ଓଡ଼ିଆ ଅସ୍ମିତା କେଉଁଠି ଲିଭି ଯାଇଛି, ସେଇଟା ନୁହେଁ। କିନ୍ତୁ ଆମ ଓଡ଼ିଆ ବହୁତ ବର୍ତ୍ତମାନ ବହୁତ ହାଏଷ୍ଟ ଅଛି ଆଉ ବହୁତ ଜେନଜିସ୍ ପର୍ସନ୍ ମାନେ ବି ବହୁତ ଭଲ ଭଲ ଲେଖୁଛନ୍ତି।
ଶୁଣିଛି ଏଇ ପୁସ୍ତକ ମେଳା ବାବଦରେ। ଆସିଥିଲି ଅନ୍ୟ କାମ ପାଇଁ, କିନ୍ତୁ ପୁସ୍ତକ ମେଳା ଯେହେତୁ ପଡ଼ିଛି, ତାର ମାନେ ଟିକେ ସୁଯୋଗ ନେଇ ମୁଁ ଆସିଛି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ମୁଁ କିଛି ବହି ଚଏସ୍ କରିଛି ଆଉ କିଣିଛି ବି କିଛି। ଏଇ ସ୍ନିଗ୍ଧା ତ୍ରିପାଠୀ ଏବେ ଟ୍ରେଣ୍ଡିଂରେ ଚାଲୁଛନ୍ତି, ତାଙ୍କର ଇନଷ୍ଟା ID ବି ଅଛନ୍ତି, ଆପଣମାନେ ଦେଖିପାରିବେ। ଆଉ ତାଙ୍କର ଗୋଟେ ବହି ଏବେ ମୁଁ ବରଗଡ଼ ପୁସ୍ତକ ମେଳାରେ ଦେଖିଛି, ବେଷ୍ଟ ସେଲର ହିସାବରେ ପାଇଥିଲା, ସେଇଟା ଅଭିଳାଷା। ଆଉ ତାଙ୍କର ଅନ୍ୟ ବହିଟା, ସେ ବହି ମୋ ପାଖରେ ଅଛି, କିନ୍ତୁ ତାଙ୍କର ଅନ୍ୟ ବହି ହେଉଛି ତୁମ ପରେ, ଏଇଟା ମୁଁ ଏଠି କିଣିକି ନେଉଛି। ଆଉ ଏଇଟା ତ କାଳଜୟୀ ବହିଟା, ଅମାବାସ୍ୟାର ଚନ୍ଦ୍ର, ଏ ବାବଦରେ ମୁଁ ପଢ଼ିଛି, କିନ୍ତୁ ସେ ବହିଟା ମୋ ପାଖରୁ ହଜି ଯାଇଥିଲା, କିନ୍ତୁ ପୁଣି ସୁଯୋଗ ମିଳିଲା ସେ ବହି କିଣିବାକୁ। ଆଉ ବହୁତ ଖୁସି ଅଛି, ସେ ବହି ପୁରୁଣା ବହି ମାନେ ପଢ଼ି ପାଇଛି। ଆଉ ବହୁତ ସାଇଣ୍ଟିଫିକ୍ ବହି ଗୁଡ଼ାକ ବି ପଢ଼େ, ସେଠି ବି ନେଇଛି କିଛି। ଏତିକି, ବହୁତ ବଢ଼ିଆ ଲାଗୁଛି।
ସାଧାରଣତଃ ଯେଉଁମାନେ ବହି ତିଆରି କରନ୍ତି, ସେ ଗୋଟେ ମିକ୍ସ କରିଥାନ୍ତି, ଗୋଟେ ମିକ୍ସ କରିଥାନ୍ତି। ମୁଁ କିନ୍ତୁ ଗୋଟିଏ ପ୍ରକାରର ଥିମ୍, ଯେମିତି ଏଇଟା ଲଭ୍, ଏଇଟା ହେଉଛି ଲଭ୍ ଆଉ ରୋମାନ୍ସ ଉପରେ। ଏ ଯେଉଁଟା ଆମର ନଈର ଚିତ୍ର, ଏଇଟା ଲଭ୍ ଆଉ ରୋମାନ୍ସ ଉପରେ। କେହି ଏମିତି କମ୍ବିନେସନ୍ କାହାର ଏତିକି ନାହିଁ ମୁଁ ଭାବୁଛି କି କଲେକ୍ସନ୍ ହେଇପାରିବ। ସବୁଗୁଡ଼ା ଲଭ୍ ଆଣ୍ଡ ରୋମାନ୍ସ ହେଇପାରିବ ଆଉ ସବୁଗୁଡ଼ା ଗୋଟେ ଆରକଠୁ ବଳି। ସେମିତି ଏଇଟା 15ଟା ଲଭ୍ ଆଣ୍ଡ ରୋମାନ୍ସ ଅଛି। ଆଉ ଏଇଟା ମୁଁ ଗୋଟେ ଚ୍ୟାଲେଞ୍ଜ କହୁନି, ଗୋଟେ ଆତ୍ମଗର୍ବରେ କହୁନି, କିନ୍ତୁ କହୁଛି ଡେଫିନେଟଲି ଆପଣ ପଛ ମାନେ ଗୋଟେ ଡିକେଟ୍ ବି ଦେଖିଦିଅନ୍ତୁ, ପଛ ଦଶନ୍ଧି ଦେଖିଦିଅନ୍ତୁ, ରୋମାନ୍ସ ଉପରେ ଗୋଟେ କଲେକ୍ସନ୍ ତୁମକୁ ମିଳିବନି। ଆଉ ଗୋଟେ ଖାସ୍ କଥା କହିବି, ଗୋଟେ ବିଶେଷ ଗୋଟେ ଉଁ ଆଇଲୁ ଉଁ, ଗୋଟେ ଉଁ କବିତା ବହି। ସେ ତାର ଖାସିୟତ ହେଉଛି ଏଇଟା, ତାର ସ୍ପେଶିଆଲିଟି କି ଉଁରେ ନାରୀର ପ୍ରତ୍ୟେକ ଅଭିବ୍ୟକ୍ତି ଉପରେ ଗୋଟେ କବିତା ଲେଖା ହେଇଛି। ଯେମିତି ନାରୀ ଛି କହେ, ନାରୀ ଇସ୍ କହେ, ଏମିତି ଯେତେ ପ୍ରକାର ଅଛି, ମାନେ କିଛି ନାହିଁ, ନାରୀ ପଚାରେ କ'ଣ ହେଇଛି, କହେ କିଛି ନାହିଁ। ଏମିତି ଯେମିତି ନାରୀର ଯେତେ ପ୍ରକାର ଅଛି ମାନେ ଅଭିବ୍ୟକ୍ତି, 52ଟା ଅଭିବ୍ୟକ୍ତି ମୁଁ 52 ସପ୍ତାହ ନେଇ ଲେଖିଛି। ଏମିତି ନୁହେଁ କି ମୁଁ କୋଟା ପୁରା କରିବାକୁ ଲେଖିଛି। 52 ୱିକ୍ସ ନେଇଛି, 52 କବିତା ଅଛି। ଆଉ ପ୍ରତ୍ୟେକ ଲେଖାହେଇଛି ତୁମର ପ୍ରତ୍ୟେକ ଅଭିବ୍ୟକ୍ତି ଗୋଟିଏ କବିତା ଏଥିରେ ଅଛି। ଆଉ ଏହାର ଡିଜାଇନ୍ ମୁଁ କରିଛି ଉଁ, ମାନେ ଓମ୍ ସହିତ ଆମେ ଯେଉଁ ଓମ୍ କହୁଛୁ, ଆଦି ଶବ୍ଦ ଆମର ଓମ୍ ପ୍ରଣବ, ସେଟା ନୁହେଁ, ଏଇଟା ଉଁ ଆମର ଆଦିମ ଶବ୍ଦ। ଆମେ ଘରେ ଡାକୁଛୁ, କ'ଣ କରୁଛୁ, ସେ ଉଁ। ତେଣୁ ଏଇ ଯେଉଁ ଶବ୍ଦଟା ଦେଇଛି ପ୍ରଥମରୁ ହେଇଛି, ଉଁ ଶବ୍ଦ ହେଇଛି ରାତିରେ ଯେମିତି ଆ ଭିତରେ ଅଛି, ମାନେ ମୁଁ କହୁଛି ଯେ ଉଁ ପ୍ରଥମଟା କହୁଛି, ଉଁଟା କହୁଛି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀଙ୍କର ବହୁତ ପ୍ରେମ ଥାଏ, ଆମେ ପରସ୍ପର ଡକାଡକି ଉଁ କହୁ, କିଏ ଆଜ୍ଞା କହେ। ଆଜ୍ଞା ତ ଆଧୁନିକତାର ପରିଭାଷା, ଆଜ୍ଞା ଯିଏ କହେ, କିନ୍ତୁ ଉଁଟା ହେଉଛି ଆମର ଆଦିମ ଶବ୍ଦ। ଗୋଟେ ଏମିତି ଅଛି, ଆମେ ଭାବୁଛେ ରାତିରେ ଆମେ ହଜବ୍ୟାଣ୍ଡ ୱାଇଫ୍ ଶୋଇଥିବେ, ଜଣେ ବୁଢ଼ା ହେବ, ଜଣେ କିଏ ମରିଯିବ, ଦିନ ଏମିତି ଆସିବ ଗୋଟେ ଖଟରେ ସେମାନେ ଶୋଇଥିବେ, ସେ ଡାକୁଥିବ କ'ଣ ହେଲା, ସେପଟୁ ଉଁର ଜବାବଟା ଆସୁନଥିବ। ଆମେ ଯଦି ଘାଟିଆକୁ ଜବାବ ଦେଉ, ନାଉରୀ ଭାଇ ଅଛ କି, ନାଉରୀ ଭାଇ ଜବାବ ଦିଆ ଆସୁଛି, ସେମିତି ଗୋଟେ ହେବ। ସେଇ ଥିମ୍କୁ ନେଇକରି ମୁଁ ଲେଖିଛି ଉଁ ଉପରେ। ଯଦି ଉଁ କହିବେ ମୁଁ ସେଟା ପଢ଼ିବି, ଯଦି କହିବେ ମୁଁ ପଢ଼ୁଛି ସେଇଟା। ପ୍ରଥମଟା ପାଖରେ ଚଷମା ନାହିଁ। ଆଚ୍ଛା, ମୁଁ ମଝିରୁ ପଢ଼ୁଛି। ଯଦି ଆମେ ନିର୍ଜନ ଦ୍ୱୀପଟିଏକୁ ଚାଲିଯିବା, ଯଦି ଆମେ ନିର୍ଜନ ଦ୍ୱୀପଟିଏକୁ ଚାଲିଯିବା, ଯେଉଁଠି ମରିଯାଇଥିବେ ସବୁ ଭାଷା, ଭାଙ୍ଗି ଯାଇଥିବେ ମଣିଷର ମନଗଢ଼ା ଅର୍ଥହୀନ ପ୍ରାଚୀର ସବୁ, ଯେମିତି ମୋ ଚାକିରି ଆଉ ତୁମ ଦିନ ଯାକର ମିଛ ଜଞ୍ଜାଳ, ଆଉ ସେଠି କେବଳ ଢେଉ କହୁଥିବେ କଥା। ଗୋଟେ ନିର୍ଜନ ଦ୍ୱୀପକୁ ଗଲା ପରେ ଫିଲିଂଟା ମୁଁ ଦେଉଛି। ପବନ ଘୁରି ଯାଉଥିବ ଅବ୍ୟକ୍ତକୁ ନେଇ, ସେଠି କେବଳ ତୁମ ଉଁ। ସେଠି ତ ଭାଷା ନଥିବ, କୌଣସି ପନିପରିବା ଆଣିବାକୁ ନଥିବ, ତାକୁ ଖାଲି ଉଁ ଆଁରେ ଚାଲିଥିବ। ତ ଗୋଟେ ନିର୍ଜନ ଦ୍ୱୀପରେ କ'ଣ ହେବ, ସେଇ ସ୍ଥିତିଟା ମୁଁ ଦେଉଛି। ସେଠି କେବଳ ତୁମ ଉଁ ମୋ ପାଇଁ ସଙ୍ଗୀତ ହୋଇଯିବ ଆଉ ଏକମାତ୍ର ସମ୍ବଳ ବି। ସେଇ ଦ୍ୱୀପରେ ଆକାଶରେ ବାଦଲ ଘୋଟିଲେ କେଉଁ ଗଛ ତଳେ ଶୀତରେ ଥରୁଥିବେ ତୁମ ଆଉ ମୋ ଭଗ୍ନ ଦେହ, ନଗ୍ନ ଦେହ। ଝୋଟ ପାଲଟି ଯାଇଥିବା ତୁମ କେଶ ସାଉଁଳେଇ ଦେଲାବେଳେ ମୁଁ ଜାଣୁଥିବି ତୁମେ ମୋର ନୁହଁ ଆଉ ମୁଁ ବି ତୁମର କେହି ନୁହେଁ। କେବଳ ଗୁଡ଼ିଏ ଉଁକୁ ନେଇ ଆମେ ବଞ୍ଚିଛେ ଯା। ବୋଧେ ସୃଷ୍ଟି ଆରମ୍ଭରେ ଅନ୍ଧକାର ଭେଦି ଆସିଥିବା ସେଇ ପ୍ରଥମ ସ୍ୱର ଉଁ ନୁହେଁ, ଓମ୍ ନୁହେଁ, ଓମ୍ ନୁହେଁ, ତୁମର ଉଁ ହିଁ ଥିଲା, ଯାହା ଲୁଚି ରହିଥିଲା ଭୂମା ଭୂମା ପୁରୁଷର ରାତି ଅଧ ଧୀର ଡାକ। ପୁରୁଷ ରାତି ଅଧରେ ଧୀର ଡାକନ୍ତି ସ୍ତ୍ରୀକୁ ଉଠେଇବାକୁ। ପୁରୁଷର ରାତି ଅଧ ଧୀର ଡାକ ଓ ପ୍ରକୃତିର ନିଦ ମିଶା ଉଁ ହୋଇ। ପ୍ରକୃତି ଆଉ ପୁରୁଷର ଏଠି ଟିକେ ଇମେଜ ଦେଇଛି। ଶେଷଟା ହେଉଛି, କେଡ଼େ ଉଦାସୀନ ହୋଇଯାଏ ଭାବି ଭାବି, ଦିନେ ଏମିତି ବି ହେବ ନଈ ସେପଟର ଘାଟିଆକୁ ଡାକ ଦେଲେ, ନଈ ସେପଟର ଘାଟିଆକୁ ଡାକ ଦେଲେ, ନିଶାର୍ଦ୍ଧରେ ଆସିବନି କାହାର ଫେରନ୍ତା ଜବାବ। ଆଉ ଏକ ବିଛଣାର ଏ କୋଣରୁ ଡାକୁଥିଲେ, ଗୋଟେ ବିଛଣାର ଏ କୋଣରୁ ଡାକୁଥିଲେ, ସେ କଡ଼ରୁ ଫେରୁନଥିବ ଆଉ କାହାର ସେଇ ଉଁ ଟିକକ। ଏଇଟା ପ୍ରଥମ କବିତାର ମୁଁ ମଝିରୁ ପଢ଼ିଲି, ଟିକିଏ ଦୀର୍ଘ ଥିଲା। ଏମିତି ଅନେକ ଗୁଡ଼ିଏ 52ଟି କବିତା ଅଛି। ଛି ଅଛି, ଛିକୁ ନେଇ କେମିତି ଗୋଟେ କବିତା ହେଇପାରେ, ଛିରେ କେତେ ପ୍ରେମ ଲୁଚି ରହିଛି, ସେଇଟା ଆମେ ଦେଖିବାର ଅଛି, ଆ ଭିତରେ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।